ଏଥର ଚାହୁଁଛୁ 8 ଘଣ୍ଟିଆ ଗୋଟେ ଡିପାର୍ଟମେଣ୍ଟାଲ ଏମ୍ପ୍ଲୟିର ମାନ୍ୟତା ଦିଆଯାଉ। ଗ୍ରାମୀଣ ଡାକ ସେବକ ଜଣେ ଆଜି ଆମର ଧାରଣା କରିବାର ମୁଖ୍ୟ କାରଣ ହେଉଛି ଆମକୁ 8 ଘଣ୍ଟିଆ ସିଭିଲ୍ ସର୍ଭେଣ୍ଟ ମାନ୍ୟତା ଦିଆଯାଉ। ଏତେ ବର୍ଷ ହେଲା ଗୋଟେ ଶ୍ରମିକ ଭଳିଆ ଖଟି ଖଟି ଲୋକମାନେ ସମାନ କାମ କରି ମଧ୍ୟ ସମାନ ଦରମା ପାଇନାହାନ୍ତି। ବାରମ୍ବାର ଏ ଷ୍ଟ୍ରାଇକ୍ ହେଇ ଚାଲିଛି, ବାରମ୍ବାର ମଧ୍ୟ କିଛି ଦରମା ବଢ଼ିବ କିନ୍ତୁ ଡିପାର୍ଟମେଣ୍ଟାଲ ହେବନି। ସେଇଥିପାଇଁ ଆମେ ଏଥର ଚାହୁଁଛୁ 8 ଘଣ୍ଟିଆ ଗୋଟେ ଡିପାର୍ଟମେଣ୍ଟାଲ ଏମ୍ପ୍ଲୟିର ମାନ୍ୟତା ଦିଆଯାଉ ଆଉ ସମାନ କାମ ପାଇଁ ସମାନ ଦରମା ମିଳୁ ଲୋକମାନଙ୍କୁ। ଆଉ ଆମର ଏ ଷ୍ଟ୍ରାଇକ୍ ତ ବହୁତ ଥର ହେଉଛି, ଇଏ ହେଉଛି, ସରକାର କିନ୍ତୁ ଶୁଣୁନାହାନ୍ତି, ବେଳେବେଳେ ଡିଲେ କରୁଛନ୍ତି, ବେଳେବେଳେ ଲେଟ୍ କରୁଛନ୍ତି। ସେଇଥିପାଇଁ ଆମକୁ ବାରମ୍ବାର ଏସବୁ କରିବାକୁ ପଡ଼ୁଛି ଗଣଧାରଣା। ଲୋକମାନେ ବି ହଇରାଣ ହେଉଛନ୍ତି ଆମ ଯୋଗୁଁ। ଆମେ ସବୁ ଭାବିଚିନ୍ତି ସବୁ ଗୋଟେ ବାଲାନ୍ସ କରି କାମ କଲାବେଳୁ ଆମ ଗୋଟେ ଏତିକି ଦାବି ରହିବ, ଆମକୁ ଗୋଟେ ରେଗୁଲାର। ଏତେ କଷ୍ଟ କଲା ପରେ GDS ମାନେ, ଆକ୍ଚୁଆଲି ବ୍ରାଞ୍ଚ ଅଫିସ୍ ମାନେ ଆମର ଡିପାର୍ଟମେଣ୍ଟାଲ ଏମ୍ପ୍ଲୟିକି ପ୍ରାୟ ଫଣ୍ଡ ସପ୍ଲାଏ କରନ୍ତି ପ୍ରାୟ ପ୍ରାୟ ଡିଷ୍ଟ୍ରିକ୍ଟରେ। ସେଇଥିପାଇଁ ସେଇଟା ଯଦି ଡେଭଲପ୍ କରାଯାଏ, ରେଗୁଲାର କରାଯାଏ, ମୁଁ ଭାବୁଛି ଭଲ ହେବ, ଭଲ କାମ, ଆହୁରି ଭଲ କାମ କରିପାରିବ।
ଏ ଦାବି ଆଗରୁ କରିଥିଲେ କେବେ?
ଆଗରୁ ହେଇଛି ବହୁତ ଥର ଆମର GDS।
ଏପର୍ଯ୍ୟନ୍ତ ସରକାର ଶୁଣୁନାହାନ୍ତି।
ଏପଟ ଶୁଣୁନାହାନ୍ତି, ଖାଲି ବେଳେବେଳେ ବେସିକ୍ ବଢ଼ିବ, ଦରମା ବଢ଼ିବ, PA ବଢ଼ିବ ପୁଣି, କିନ୍ତୁ ରେଗୁଲାର ସିଭିଲ୍ ସର୍ଭେଣ୍ଟ ମାନ୍ୟତା ମିଳିବନି।
କେତେ ଦିନ ଯାଇ ଚାଲିବ ଷ୍ଟ୍ରାଇକ୍?
ଏ ଷ୍ଟ୍ରାଇକ୍ ଏବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅଛି। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅଛି, କେବେ ପର୍ଯ୍ୟନ୍ତ କହିହେବନି। ତଥାପି ଆମେ ଭଲସେ ଗଣଧାରଣା କରିବାକୁ ଚେଷ୍ଟା କରିବୁ।
ଯେ ଆମେ ଯେଉଁ ଗୋଟେ ଅଯଥା ଟାର୍ଗେଟ୍ ଦେଉଛନ୍ତି, ଆମେ 3 ଘଣ୍ଟାର ଆମକୁ ସମୟରେ ସମୟ ଦେଉଛନ୍ତି, କିନ୍ତୁ ଆମେ ଦିନକୁ ପ୍ରାୟ 10 ଘଣ୍ଟା ସରିଲା। ଇଭିନ୍ ଛୁଟି ଦିନମାନଙ୍କରେ ମଧ୍ୟ ଆମେ ଗାଁ ଗାଁ ବୁଲି, ଲୋକଙ୍କ ଘରେ ଘରେ ବୁଲିକି ସବୁ ବିଭିନ୍ନ ପ୍ରକାର ପଲିସି ପାଇଁ ତାଙ୍କୁ କହୁଛୁ ଏବଂ କରାଉଛୁ, ଆଉ ଯାହାଦ୍ୱାରା କି ଆମକୁ ଖାଲି ଗୋଟେ 3 ଘଣ୍ଟାରେ ସୀମିତ ରଖିଛନ୍ତି, କିନ୍ତୁ ଆମେ ପ୍ରକୃତରେ ଦେଖିବାକୁ ଗଲେ 8 ଘଣ୍ଟାରୁ ଅଧିକ ସମୟ କାମ କରୁଛୁ। ଆମର ମୁଖ୍ୟ ଦାବି ଆମକୁ 8 ଘଣ୍ଟା ଦେଇ ଗୋଟେ ସାଧାରଣ କିଛି ନହେଲେ ଗୋଟେ ଫୋର୍ଥ ଗ୍ରେଡ଼ର ଗୋଟେ ମାନ୍ୟତା ଆମକୁ ଦିଆଯାଉ, ଗୋଟେ ସାଧାରଣ ପେନ୍ସନ୍ ଟିକେ ଦିଆଯାଉ। ନାଇଁ, ଜନସାଧାରଣ ତ ହଇରାଣ ହେବେ, କିନ୍ତୁ ଆମେ ଗୋଟେ ସାଧାରଣ କଥା ହେଉଛି ଯେ ସାରା ଜୀବନ ଖଟି 65 ବର୍ଷରେ ଯେତେବେଳେ ଘରକୁ ଯିବୁ, ଖାଲି ହାତରେ ଯିବୁ, ସେଇଟା ଆପଣମାନେ ନିଜେ ଚିନ୍ତା କରନ୍ତୁ ତ। ଗୋଟେ ସାଧାରଣ ଶେଷକୁ ଆମେ ଯାଇ ଗୋଟେ ପଞ୍ଚାୟତରେ 500 ଟଙ୍କା ପାଇଁ ଗୋଟେ ଭତ୍ତା ପାଇଁ ଆପ୍ଲାଏ କରିବୁ, ଆଉ ଆମର କିଛି ସୁବିଧା ନାହିଁ।